Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଜୁଲାଇ ମନ୍ଥର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which city host International Conference on Green Hydrogen ବା ଯାହାକୁ କୁହାଯାଉଛି ICGH? ତ କେଉଁ city International Conference on Green ହାଇଡ୍ରୋଜେନ୍କୁ host କରୁଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ। ତ ମନେ ରଖିବେ, ନ୍ୟୁ ଦିଲ୍ଲୀ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ର କନଫରେନ୍ସକୁ ହୋଷ୍ଟ କରିବ। ନେକ୍ସଟ ଦେଖିବା, the 3-day International Conference on Green Hydrogen being organized during 5th to 7th July 2023 at Vigyan Bhavan, New Delhi. ଠିକ୍ ଅଛି। ତ ଏଟା ହେଉଛି ଆପଣଙ୍କର 5ରୁ 7 ଜୁଲାଇ 2023ରେ ହୋଇଥିଲା। କେଉଁଠାରେ? ନ୍ୟୁ ଦିଲ୍ଲୀର ବିଜ୍ଞାନ ଭବନ ଠାରେ। ନେକ୍ସଟ ଦେଖିବା, it was inaugurated by the Union Minister for Power and New and Renewable Energy Shri R K Singh. ତ ଏଟା କାହା ଦ୍ୱାରା ଇନାଗୁରେଟେଡ୍ କରାଯାଇଥିଲା? ତ ମନେ ରଖିବେ, Power New and Renewable Energy Minister Shri R K ସିଂଙ୍କ ଦ୍ୱାରା ଏଟାକୁ ଇନାଗୁରେଟେଡ୍ କରାଯାଇଥିଲା। ତ ମନେ ରହିବ, International Conference on Green Hydrogen ଏଟା କେଉଁଠାରେ ହୋଷ୍ଟ କରାଯାଇଛି? ନ୍ୟୁ ଦିଲ୍ଲୀରେ। ନେକ୍ସଟ ସ୍ଲାଇଡ୍କୁ ଯିବା। 2 ନମ୍ବରରେ, India's first Vedic park named Ved Van inaugurated in which place? ତ ଇଣ୍ଡିଆର ପ୍ରଥମ ବେଦିକ ପାର୍କକୁ ତିଆରି କରାଯାଇଛି, ଯାହାର ନାଁ କ'ଣ? ବେଦ ବନ। ତ ଏଟା କେଉଁଠାରେ ଇନାଗୁରେଟେଡ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ନୋଇଡ଼ା। ତ ମନେ ରଖିବେ, ନୋଇଡ଼ା କେଉଁଠାରେ ଅଛି? ଉତ୍ତରପ୍ରଦେଶରେ। ତ ଉତ୍ତରପ୍ରଦେଶର ନୋଇଡ଼ାଠାରେ ଇଣ୍ଡିଆର ପ୍ରଥମ ବେଦିକ ପାର୍କ, ଯାହାର ନାମ ହେଉଛି ବେଦ ବନକୁ ଇନାଗୁରେଟେଡ୍ କରାଯାଇଛି। ତ ଏଟା ପାଖାପାଖି ଆପଣଙ୍କର 27 କରୋଡ଼ର ବଜେଟରେ ଏଟାକୁ ତିଆରି କରାଯାଇଛି। ତ ଏଠିରେ ଡିଫରେଣ୍ଟ ଟାଇପ୍ର ବେଦିକ ଲିଟରାରୀ ୱାର୍କ ରହିଛି। ତ ଆମର ଯେଉଁ ଚାରି ବେଦ ଅଛି, ଋଗ ବେଦ, ସାମ ବେଦ, ୟଜୁର୍ବେଦ ଆଣ୍ଡ ଅଥର୍ବବେଦ, ତ ଏହି ଚାରୋଟି ବେଦର ଡେସ୍କ୍ରିପସନ୍ ଏହି ଗାର୍ଡେନରେ ଆପଣଙ୍କୁ ବା ପାର୍କରେ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା, ଏଟାକୁ ହେଉଛି ଆପଣଙ୍କର ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଇନାଗୁରେଟେଡ୍ କରିଛନ୍ତି। ତ ଏହି ବେଦବନ ପାର୍କରେ ଆପଣଙ୍କର ପାଖାପାଖି 50,000ରୁ ଅଧିକ ପ୍ଲାଣ୍ଟ ରହିବ, ଯେଉଁଟାକି ଆମର ବେଦିକ ଲିଟରେଚରରେ ଡିସ୍କ୍ରାଇବ୍ ହୋଇଛି। ତ ସେଗୁଡ଼ିକ ମଧ୍ୟରୁ ବାନିଆନ୍ ଟ୍ରି ରହିବ, କଳ୍ପବୃକ୍ଷ ରହିବ, କୋକୋନଟ୍ ରହିବ। ତ ଏହିପରି ଭାବରେ ସବୁ ଗଛ ଗୁଡ଼ିକ ଲଗାଯିବ। ନେକ୍ସଟ ଦେଖିବା, ଏହି ପାର୍କକୁ ଆପଣଙ୍କର ସାତଟି ଇମ୍ପୋର୍ଟାଣ୍ଟ ଜୋନ୍ରେ ଡିଭାଇଡ଼ କରାଯାଇଛି। ତ ସେଇ ଜୋନ୍ ଗୁଡ଼ିକ କ'ଣ କ'ଣ? ତ ସେଟା ହେଉଛି ଆପଣଙ୍କର ସାତଟି ଋଷିମାନଙ୍କ ନାଁରେ କରାଯାଇଛି। ତ ଫାର୍ଷ୍ଟ ହେଇଯିବ କଶ୍ୟପ, ସେକେଣ୍ଡରେ ଆସିଯିବ ଅଗସ୍ତ୍ୟ, ଥାର୍ଡ଼ରେ ଆସିଯିବ ବିଶ୍ୱାମିତ୍ର, ବୈଶିଷ୍ଠ, ଅତ୍ରି, ଗୌତମ, ଭରଦ୍ୱାଜ। ଠିକ୍ ଅଛି। ତ ଏହିସବୁ ଋଷିମାନଙ୍କ ନାଁରେ ଆପଣଙ୍କର ବେଦିକ ବନ ପାର୍କକୁ ସାତ ଭାଗରେ ଡିଭାଇଡ଼ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବରରେ, who has been appointed as the Director General of RPF? ତ କାହାକୁ RPF ଅର୍ଥାତ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଡିରେକ୍ଟର ଜେନେରାଲ ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ମନୋଜ ଯାଦବ। ତ ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ମନୋଜ ଯାଦବ। ଇଏ ହେଉଛନ୍ତି ଆରପିଏଫ୍ର ଡିରେକ୍ଟର ଜେନେରାଲ। ନେକ୍ସଟ ଦେଖିବା 4 ନମ୍ବରରେ, who introduce Cinematograph Amendment Bill in Rajya Sabha 2023? ତ କାହା ଦ୍ୱାରା ଆପଣଙ୍କର ସିନେମାଟୋଗ୍ରାଫ ଆମେଣ୍ଡମେଣ୍ଟ ବିଲ୍ ରାଜ୍ୟସଭାରେ 2023ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅନୁରାଗ ଠାକୁର। ତ ମନେ ରଖିବେ, ଅନୁରାଗ ଠାକୁରଙ୍କ ଦ୍ୱାରା ସିନେମାଟୋଗ୍ରାଫ ଆମେଣ୍ଡମେଣ୍ଟ ବିଲ୍କୁ ରାଜ୍ୟସଭାରେ ଉପସ୍ଥିତ କରାଯାଇଛି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଅନୁରାଗ ଠାକୁର। ଠିକ୍ ଅଛି। This bill seeks to amend the Cinematograph Act 1952. ତ ଆପଣଙ୍କର ସିନେମାଟୋଗ୍ରାଫ ଆକ୍ଟ 1952ରେ ଯେଉଁଟା ଆସିଥିଲା, ତାକୁ ଏମେଣ୍ଡ କରାଯିବ। ଠିକ୍ ଅଛି। Which empowers the Central Board of Films Certification to make cut in the film and clear them for the exhibition in cinema. ତ ସିନେମାର କେଉଁ ଜିନିଷ ରହିବ, କେଉଁ ଜିନିଷ ତାକୁ କଟାଯିବ ଏବଂ କେତେ ଡ୍ୟୁରେସନରେ ଆପଣଙ୍କର ଫିଲ୍ମକୁ ଦେଖାଯିବ, ତା ବିଷୟରେ ଡିଟେଲ୍ସ ଏଟାକୁ ଡିସାଇଡ଼୍ କରେ କିଏ? Central Board of Film Certification. ଠିକ୍ ଅଛି। ନେକ୍ସଟ ଦେଖିବା, it was introduced by Anurag Thakur in Rajya Sabha. ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେଇପାରେ କି ସିନେମାଟୋଗ୍ରାଫ ଆମେଣ୍ଡମେଣ୍ଟ ବିଲ୍ କେଉଁ ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ତ ଅପସନ୍ରେ ଦେଇଥିବ ଲୋକସଭା ନା ରାଜ୍ୟସଭା। ତ କ'ଣ ସଠିକ୍ ଆନ୍ସର୍ ହେବ? ରାଜ୍ୟସଭା। ଠିକ୍ ଅଛି। ଏବଂ ଏଟାକୁ ପବ୍ଲିଶ କିଏ କରିଥିଲେ? ଅନୁରାଗ ଠାକୁର। ନେକ୍ସଟ ଦେଖିବା 5 ନମ୍ବରରେ, recently which river declared as the non perennial river? ତ ରିସେଣ୍ଟଲି ଆପଣଙ୍କର ଗୋଟିଏ ରିଭରକୁ ନନ୍ ପେରେନିଆଲ ରିଭର ଭାବେ ଡିକ୍ଲେୟାର କରାଯାଇଛି, ତ ତାର ନାଁ କ'ଣ? ତ ଅପସନ୍ରେ ଅଛି ଗମତି, ଗଙ୍ଗା, ଲୁଣି, କେନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଗମତି ରିଭର। ତ ମନେ ରଖିବେ, ଗମତି ରିଭରକୁ ବର୍ତ୍ତମାନ ନନ୍ ପେରେନିଆଲ ରିଭର ରୂପେ ଘୋଷଣା କରାଯାଇଛି। ନେକ୍ସଟ ଦେଖିବା, ଗମତି ରିଭର ହେଉଛି ଆପଣଙ୍କର ଗଙ୍ଗା ନଦୀର ଗୋଟିଏ ଟ୍ରିବ୍ୟୁଟାରୀ। ଏଟା ହେଉଛି ଆପଣଙ୍କର ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ଏବଂ ଏହାର ଅରିଜିନ୍ ପଏଣ୍ଟ କେଇଠି? ତ ମନେ ରଖିବେ, ଫୁଲାର ଲେକ୍। ଫୁଲାର ଲେକ୍ ହେଉଛି ଏହାର ଅରିଜିନ୍ ପଏଣ୍ଟ ବା ୟାକୁ ଆଉ କ'ଣ କୁହାଯାଏ? ଗମତାଲ ଲେକ୍। ଗମତାଲ ଲେକ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା 6 ନମ୍ବରରେ, China, Russia, Iran hold joint naval drills in Gulf of Oman named as Security Bond 2023. ତ ଆପଣଙ୍କର ତିନୋଟି କଣ୍ଟ୍ରି, ଚାଇନା, ରୁଷିଆ ଆଉ ଇରାନ, ତ ଏଇ ତିନି ଜଣ ମିଶିକି ନାଭାଲ ଏକ୍ସରସାଇଜ କରୁଛନ୍ତି। କେଉଁଠାରେ? ଗଲ୍ଫ ଅଫ୍ ଅମାନ ଠାରେ। ଗଲ୍ଫ ଅଫ୍ ଅମାନ ଠାରେ ନାଭାଲ ଏକ୍ସରସାଇଜ କରୁଛନ୍ତି, ଯାହାର ନାଁ ହେଉଛି ସିକ୍ୟୁରିଟି ବଣ୍ଡ। ଠିକ୍ ଅଛି। ତ ଏବେ ଦେଖିବା, ଏଇଠି ମ୍ୟାପ୍ରେ ଦେଖିବେ, ଏଇଟା ହେଉଛି ଆପଣଙ୍କର ଗଲ୍ଫ ଅଫ୍ ଅମାନ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସାଉଦି ଆରବିଆ, ଏଠି ଆସିଯିବ ଆପଣଙ୍କର ପାକିସ୍ତାନ, ଏଇଟା ଆସିଯିବ ଆପଣଙ୍କର ଇରାନ। ତ ଏହି ଗଲ୍ଫ ଅଫ୍ ଅମାନ ପାଖରେ ଚାଇନା, ରୁଷିଆ, ଇରାନ ତିନି ଜଣ ଜଏଣ୍ଟଲି ଆପଣଙ୍କର ସିକ୍ୟୁରିଟି ବଣ୍ଡ ଏକ୍ସରସାଇଜକୁ ପ୍ରାକ୍ଟିସ୍ କରୁଛନ୍ତି। ନେକ୍ସଟ ଦେଖିବା, ଏଟା ଥିଲା ଆପଣଙ୍କର third edition of 5-day military exercise called Security Bond 2023. ତ ମେନଲି ଆପଣ ମନେ ରଖିବେ, ଏଟା କେଉଁଠାରେ ଆୟୋଜନ କରାଯାଇଥିଲା? ଗଲ୍ଫ ଅଫ୍ ଓମାନରେ। ଏବଂ ମନେ ରଖିବେ କେତୋଟି କଣ୍ଟ୍ରି ଥିଲେ? ତ ତିନୋଟି କଣ୍ଟ୍ରି ଥିଲେ, ଚାଇନା, ଇରାନ, ରୁଷିଆ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବରରେ, Chachin Grazing Festival celebrated in which state? ତ ଗୋଟିଏ ଫେଷ୍ଟିଭାଲ ଅଛି ଯାହାର ନାଁ ହେଉଛି ଚାଚିନ୍ ଗ୍ରାଜିଂ ଫେଷ୍ଟିଭାଲ। ତ ଏଟା କେଉଁ ରାଜ୍ୟରେ ଏଟାକୁ ଅବଜର୍ଭ କରାଯାଇଛି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅରୁଣାଚଳ ପ୍ରଦେଶ। ତ ମନେ ରଖିବେ, ଅରୁଣାଚଳ ପ୍ରଦେଶରେ ଆପଣଙ୍କର ଚାଚିନ୍ ଗ୍ରେଜିଂ ଫେଷ୍ଟିଭାଲକୁ ସେଲିବ୍ରେଟେଡ୍ କରାଯାଇଛି। ତ ଏଟା ମେନଲି ଆପଣଙ୍କର ଅରୁଣାଚଳ ପ୍ରଦେଶର ତାୱାଙ୍ଗ ରିଜିଅନରେ ରହିଥାଏ। କେଉଁଠାରେ? ତାୱାଙ୍ଗ ରିଜିଅନରେ, ଯେଉଁଟାକି ଆପଣଙ୍କର ବୁମଲା ପାସ୍ ପାଖରେ ଅଛି। ଠିକ୍ ଅଛି। ତ ଏଠି କ'ଣ ହେଇଥାଏ କି ଲୋକାଲମାନଙ୍କ ଦ୍ୱାରା ଚାଚିନ୍ ଗ୍ରେଜିଂ ଫେଷ୍ଟିଭାଲକୁ ସେଲିବ୍ରେଟେଡ୍ କରାଯାଇଥାଏ। ତ ନେକ୍ସଟ ଦେଖିବା 8 ନମ୍ବରରେ, the India Myanmar Thailand trilateral highway project. ତ ରିସେଣ୍ଟଲି ଇଣ୍ଡିଆ, ମିଆଁମାର ଆଉ ଥାଇଲାଣ୍ଡ ଭିତରେ ଟ୍ରାଇଲେଟରାଲ ହାଇୱେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। ଠିକ୍ ଅଛି। ତ ଏଠି ଦେଖିବା, India, Thailand and Myanmar are working on about 1400 kilometer long highway that would link between the country with the Southeast Asia by land and give the boost to the trade, business, health, education. ତ ଏଠି କ'ଣ ଦେଇଛି କି ଇଣ୍ଡିଆ, ମିଆଁମାର, ଥାଇଲାଣ୍ଡ, ତ ଏଇ ତିନୋଟି କଣ୍ଟ୍ରି ଆପଣଙ୍କର ୱେଲ୍ ରୋଡ୍ କନେକ୍ସନ୍ କରାଯିବ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆ। ଇଣ୍ଡିଆର ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଷ୍ଟେଟ୍। ନେକ୍ସଟ ଆସିଯିବ ମିଆଁମାର ଏବଂ ଥାର୍ଡ଼ରେ ଆସିଯିବ ଥାଇଲାଣ୍ଡ। ତ ଏଇ ତିନୋଟି କଣ୍ଟ୍ରିକୁ ହେଉଛି ଆପଣଙ୍କର କନେକ୍ଟ କରିବ India Myanmar Thailand trilateral highway. Next ଦେଖିବା, ଏଟା କେଉଁଠାରୁ କେଉଁଠାକୁ କନେକ୍ଟ କରିବ? ତ ମେନଲି ଏଟା ଇଣ୍ଡିଆର ମୋରେ ମଣିପୁରରୁ, ଠିକ୍ ଅଛି, ଇଣ୍ଡିଆର ମୋରେ ମଣିପୁରରୁ ଥାଇଲାଣ୍ଡର ମାୟୋସଟ୍ ପର୍ଯ୍ୟନ୍ତ କନେକ୍ଟ କରିବ ଭାୟା ମିଆଁମାର। କାହା ମଧ୍ୟ ଦେଇକି? ମିଆଁମାର ମଧ୍ୟ ଦେଇକି। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆ ମୋରେ, ଠିକ୍ ଅଛି, ମୋରେ ଯେଉଁଟାକି ହେଉଛି ଆପଣଙ୍କର ମଣିପୁରରେ ଅଛି ଏବଂ ଏଇଠି ହେଉଛି ଥାଇଲାଣ୍ଡର ହେଉଛି ମାଇସଟ୍, ଥାଇଲାଣ୍ଡର ହେଉଛି ମାଇସଟ୍। ତ ଏଟାକୁ କନେକ୍ଟ କରୁଛି, ଏଇଟା ହେଇଯିବ ଆପଣଙ୍କର ଟ୍ରାଇଲେଟରାଲ ହାଇୱେ। ନେକ୍ସଟ ଦେଖିବା, on the sideline of the recently 12th Mekong Ganga Cooperation ବା ଯାହାକୁ କୁହାଯାଏ MGC meeting, ଯେଉଁଟାକି ବ୍ୟାଙ୍କକରେ ହୋଇଥିଲା, ତ ସେଠି ଆପଣଙ୍କର ଇଣ୍ଡିଆର external affair minister Doctor S Jaishankar ତଥା ଆପଣଙ୍କର ମିଆଁମାରର କାଉଣ୍ଟର ପାର୍ଟ କିଏ ଥିଲେ? ୟୁଥାନ। ତ ଏ ଦୁଇ ଜଣ ୟା ଉପରେ ଡିସ୍କସ୍ କରିଛନ୍ତି। ଠିକ୍ ଅଛି। ତ ବୁଝିପାରିଲେ, ଇଣ୍ଡିଆ, ମିଆଁମାର, ଥାଇଲାଣ୍ଡ, ୟାର ଲେନ୍ଥ କେତେ ଟ୍ରାଇଲେଟରାଲ ହାଇୱେର? 1400 କିଲୋମିଟର। ଏଟା ମେନଲି ଇଣ୍ଡିଆର ମଣିପୁରର ମୋରେ ଠାରୁ କନେକ୍ଟ କରିବ ଥାଇଲାଣ୍ଡର ମାୟୋସଟ୍ ପର୍ଯ୍ୟନ୍ତ। ତ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନରେ, what is the rank of India in Henley Passport Index 2023? ତ ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 80 ର୍ୟାଙ୍କ। ତ ମନେ ରଖିବେ, ହେନଲି ପାସପୋର୍ଟ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ ଅଛି 80। ଠିକ୍ ଅଛି। ତ ଇଣ୍ଡିଆର ର୍ୟାଙ୍କ ଅଛି 80। ତା ସାଙ୍ଗରେ ଆପଣଙ୍କର ସେନେଗାଲ ଆଉ ଟୋଗୋ, ତ ଏହି ଦୁଇଟି କଣ୍ଟ୍ରିର ମଧ୍ୟ ର୍ୟାଙ୍କ ଅଛି 80। ମନେ ରଖିବେ, ସେନେଗାଲ, ଟୋଗୋ ଆଉ ଇଣ୍ଡିଆ, ଏ ତିନି ଜଣଙ୍କର ର୍ୟାଙ୍କ ଅଛି 80 ର୍ୟାଙ୍କ। ଏବଂ ଏମାନେ କେତୋଟି କଣ୍ଟ୍ରିକୁ ଭିସା ଫ୍ରି ଦେଉଛନ୍ତି? 57 କଣ୍ଟ୍ରିଜକୁ। ଠିକ୍ ଅଛି। ଏବଂ ନମ୍ବର ୱାନ୍ ର୍ୟାଙ୍କରେ କିଏ ଅଛି? ତ ପ୍ରିଭିୟସ୍ ଇୟର୍ ଯିଏ ଥିଲା ସିଙ୍ଗାପୁର। ତ ମନେ ରଖିବେ, ସିଙ୍ଗାପୁର ଅଛି ନମ୍ବର ୱାନ୍ ର୍ୟାଙ୍କିଂରେ ଏବଂ ଇଏ ଟୋଟାଲି ଆପଣଙ୍କର 192 କଣ୍ଟ୍ରିକୁ ଫ୍ରି ଭିସା ଏଲାଉ କରିବ। ନେକ୍ସଟ ଦେଖିବା, 2022ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ତ 2022ରେ ଇଣ୍ଡିଆର ର୍ୟାଙ୍କ ଥିଲା 87। 2023ରେ କିଛି ଇମ୍ପ୍ରୁଭ୍ କରିଛି, ଅର୍ଥାତ୍ 80 ପୋଜିସନକୁ ଇମ୍ପ୍ରୁଭ୍ କରିଛି। ନେକ୍ସଟ ଦେଖିବା, ସେକେଣ୍ଡରେ ଅଛି ଆପଣଙ୍କର ଜର୍ମାନୀ, ଇଟାଲୀ, ସ୍ପେନ୍। ଥାର୍ଡ଼ରେ ଅଛି ଅଷ୍ଟ୍ରିଆ, ଫିନଲାଣ୍ଡ, ଫ୍ରାନ୍ସ, ଜାପାନ ଆଉ ସାଉଥ କୋରିଆ, ଲକ୍ସେମବର୍ଗ, ସ୍ୱିଡେନ ଏବଂ ଫୋର୍ଥରେ ଅଛି ଡେନମାର୍କ, ଆଇର୍ଲାଣ୍ଡ, ନେଦରଲ୍ୟାଣ୍ଡ, ୟୁକେ। ତ ଏଠି ମଧ୍ୟରୁ ଆପଣ ୟୁକେଟା ମନେ ରଖିବେ, ନମ୍ବର ଫୋର୍ଥ ପୋଜିସନରେ ଅଛି। ଠିକ୍ ଅଛି। ତ ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନରେ, Sankari Chandran wins Miles Franklin Literary Award 2023। ତ ଇଏ ହେଉଛନ୍ତି ଆପଣଙ୍କର ଜଣେ ଶ୍ରୀଲଙ୍କା ଅରିଜିନ୍ ଅଷ୍ଟ୍ରେଲିଆନ୍। ଠିକ୍ ଅଛି। ତ ଶଙ୍କରୀ ଚନ୍ଦ୍ରନକୁ 2023ରେ ମାଇଲ୍ସ ଫ୍ରାଙ୍କଲିନ୍ ଲିଟରାରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, ଯେଉଁଟାକି ଅଷ୍ଟ୍ରେଲିଆର ଗୋଟେ ପ୍ରେଷ୍ଟିଜିୟସ୍ ପ୍ରାଇଜ୍। ଠିକ୍ ଅଛି। One of the most prestigious literary prize in Australia, the Miles Franklin Literary Award 2023 was given to Sankari Chandran. ଠିକ୍ ଅଛି। ଏଟା ଦିଆଯାଇଛି କାହାକୁ? ଶଙ୍କରୀ ଚନ୍ଦ୍ରନକୁ, ତାଙ୍କର ଗୋଟେ ନଭେଲ ପାଇଁ। ତ ସେଇ ନଭେଲର ନାଁ ମନେ ରଖିବେ, Chai Time at Cinnamon Gardens। ତ ମନେ ରଖିବେ, Chai Times at Cinnamon Gardens, ଏହି ନଭେଲ ପାଇଁ ତାଙ୍କୁ ଫ୍ରାଙ୍କଲିନ୍ ଲିଟରାରୀ ଆୱାର୍ଡ଼ ଦିଆଯାଇଛି। ଠିକ୍ ଅଛି। ଏବଂ ଏଇ ଯେଉଁ ଅଛି ଆପଣଙ୍କର ସିନାମନ୍ ଗାର୍ଡେନ୍, ଏଟା ଅଛି ଆପଣଙ୍କର ଶ୍ରୀଲଙ୍କାରେ। ଏଟା କେଉଁଠାରେ ଅଛି? ଶ୍ରୀଲଙ୍କାରେ ଅଛି। ଏବଂ ଏଇଟା ହେଉଛି ଶଙ୍କରୀ ଚନ୍ଦ୍ରନଙ୍କ ଥାର୍ଡ଼ ନଭେଲ। ଏଟା ହେଉଛି ତାଙ୍କର ଥାର୍ଡ଼ ନଭେଲ। ତ 10 ବର୍ଷ ପୂର୍ବରୁ ଯେଉଁ ଶ୍ରୀଲଙ୍କା ଅରିଜିନ୍ ଅଥର ଥିଲେ ଶଙ୍କରୀ ଚନ୍ଦ୍ରନ, ୟାଙ୍କୁ ବହୁତ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିଥିଲା ତାଙ୍କର ଡେବ୍ୟୁ ବୁକ୍ ପବ୍ଲିଶ କରିବାରେ। ଠିକ୍ ଅଛି। କି ଦ ରିଜନ୍ ଥିଲା କ'ଣ? Publisher for her novel was not Australian. Australian ସେମାନେ ନଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା, ବର୍ତ୍ତମାନ ତାଙ୍କର ନଭେଲ କ'ଣ, Chai Time at Cinnamon Garden ପାଇଁ ତାଙ୍କୁ ଅଷ୍ଟ୍ରେଲିଆର ହାଏଷ୍ଟ ଆୱାର୍ଡ଼, ଅଷ୍ଟ୍ରେଲିଆର ହାଏଷ୍ଟ ଲିଟରାରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ, ମନେ ରଖିବେ, ଶ୍ରୀଲଙ୍କାର ଅରିଜିନ୍ ଅଷ୍ଟ୍ରେଲିଆନ ଶଙ୍କରୀ ଚନ୍ଦ୍ରନକୁ ମାଇଲ୍ସ ଫ୍ରାଙ୍କଲିନ୍ ଲିଟରାରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 ନମ୍ବରରେ, Satwiksairaj Rankireddy smashes Guinness World Record for fastest badminton hit. ତ ସାତ୍ୱିକ ସାଇରାଜ ରଙ୍କିରେଡ୍ଡିଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି କେଉଁଥିରେ? ଫାଷ୍ଟେଷ୍ଟ ବ୍ୟାଡ଼ମିଣ୍ଟନ ହିଟ୍ ପାଇଁ। ତ ୟାଙ୍କର ବ୍ୟାଡ଼ମିଣ୍ଟନ ସ୍ପିଡ୍ ସବୁଠାରୁ ଫାଷ୍ଟେଷ୍ଟ ରେକର୍ଡ଼ କରାଯାଇଛି। The Indian hit the fastest badminton shot ever played, measuring at a speed of 565 kilometer per hour. ତ ୟାଙ୍କର ଯେଉଁ ସ୍ପିଡ୍ ଥିଲା କେତେ ଥିଲା? 565 kilometre per hour. Next ଦେଖିବା, ଓମେନ୍ରେ ଏ ରେକର୍ଡ଼କୁ କିଏ ରଖିଛନ୍ତି? ମାଲେସିଆର ପେର୍ଲି ଟାନ୍। ମନେ ରଖିବେ, ମାଲେସିଆର ପେର୍ଲି ଟାନ୍। ଇଏ ହେଉଛନ୍ତି ପେର୍ଲି ଟାନ୍ ଆଣ୍ଡ ଇଏ ହେଉଛନ୍ତି ଆପଣଙ୍କର ସାତ୍ୱିକ ସାଇରାଜ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 ନମ୍ବରରେ, Shahrukh Khan appointed as the brand ambassador of ICC World Cup 2023। ତ ଆଇସିସିର ଯେଉଁ କ୍ରିକେଟ ୱାର୍ଲଡ କପ୍ 2023ରେ ହେବ, ସେଥିରେ ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ଶାହରୁଖ ଖାନ। ନେକ୍ସଟ ଦେଖିବା, the World Cup 2023 will held in India. ତ ଏଟାକୁ ମେନଲି ହଷ୍ଟ କରିବ କିଏ ଏଥର? ଇଣ୍ଡିଆ କରିବ। ଠିକ୍ ଅଛି। ଏବଂ ଏଟା ଅକ୍ଟୋବର 5ରୁ ନଭେମ୍ବର 19 2023 ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ନେକ୍ସଟ ଦେଖିବା, ଏଥିରେ 10ଟି ଟିମ୍ ଆପଣଙ୍କର ପାର୍ଟିସିପେଟ୍ କରିବେ, ଡାଇରେକ୍ଟ କ୍ୱାଲିଫିକେସନ୍ ଅଛି। ସେଗୁଡ଼ିକ ହେଉଛି ଆପଣଙ୍କର ଆଫଗାନିସ୍ତାନ, Australia, England, Bangladesh, New Zealand, Pakistan, South Africa. ଠିକ୍ ଅଛି। ତ ଏଇସବୁ ଆପଣଙ୍କର କଣ୍ଟ୍ରି ଡାଇରେକ୍ଟ କ୍ୱାଲିଫିକେସନ୍ କରିବେ। ନେକ୍ସଟ ଦେଖିବା, What is the rank of India in Global Peace Index 2023? ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 126। ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ 126। ତ ସବୁଥର ଭଳି ଏଥର ମଧ୍ୟ ଆଇସଲ୍ୟାଣ୍ଡ ଟପ୍ରେ ଅଛି, ଠିକ୍ ଅଛି। Iceland has retained the position as the most peaceful country since its inaugural 2008. ତ 2008ରୁ ଲଗାତାର ଭାବରେ ଆଇସଲ୍ୟାଣ୍ଡ ଏଟା ନମ୍ବର ୱାନ୍ ପୋଜିସନରେ ଚାଲି ଆସୁଛି। ତ ସେଥିପାଇଁ ଗୋଟେ ପ୍ରକାର କୁହାଯିବ କି ଆଇସଲ୍ୟାଣ୍ଡ ହେଉଛି ୱାର୍ଲଡର ସବୁଠାରୁ ପିସଫୁଲ୍ କଣ୍ଟ୍ରି। ତ ଏଠି ପାଞ୍ଚଟି କଣ୍ଟ୍ରିର ର୍ୟାଙ୍କ ଅଛି, ମନେ ରଖିବେ, ଟପ୍ ଫାଇଭ୍। ଫାର୍ଷ୍ଟରେ ଅଛି ଆଇସଲ୍ୟାଣ୍ଡ, ସେକେଣ୍ଡରେ ଡେନମାର୍କ, ଥାର୍ଡ଼ରେ ଆୟାରଲାଣ୍ଡ ଅଛି, ଫୋର୍ଥରେ ନ୍ୟୁଜିଲାଣ୍ଡ ଅଛି, ଫିଫ୍ଥରେ ଅଛି ଅଷ୍ଟ୍ରେଲିଆ। ତ ଏଇସବୁ ପାଞ୍ଚଟି କଣ୍ଟ୍ରି ଅଛି ଟପ୍ ଫାଇଭ୍ କଣ୍ଟ୍ରି। ନେକ୍ସଟ ଦେଖିବା ଆମ ଇଣ୍ଡିଆର କିଛି ନେବରିଂ କଣ୍ଟ୍ରି। ତ ଫାର୍ଷ୍ଟ ଆସିଯିବ ନେପାଳ। ନେପାଳର ର୍ୟାଙ୍କ ଅଛି 79, ଚାଇନାର ଅଛି 80, ଶ୍ରୀଲଙ୍କାର ଅଛି 107 ଆଣ୍ଡ ପାକିସ୍ତାନର ଅଛି 146। ଠିକ୍ ଅଛି। ତ ଏତିକି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ରିଲେଟେଡ୍। ତ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନରେ, SBI appointed Kameswara Rao Kodavanti as CFO. ତ SBI, State Bank of India, recently Kameswara ରାଓକୁ, ଠିକ୍ ଅଛି, ଏସ୍ବିଆଇର ଚିଫ୍ ଫାଇନାନ୍ସିଆଲ ଅଫିସର ରୂପେ ନିଯୁକ୍ତି କରିଛି, ଠିକ୍ ଅଛି। SBI has appointed Kameswara Rao Kodavanti as Chief Financial Officer with the effect of July 1, 2023. Next ଦେଖିବା, Rao, who is a chartered accountant, has been working with the bank since August 1991. ତ ସେ 1991 ଠାରୁ ଆପଣଙ୍କର SBI bank ସହିତ ଜଡ଼ିତ ଅଛନ୍ତି। ନେକ୍ସଟ ଦେଖିବା କି ଏସ୍ବିଆଇର ଚେୟାରପର୍ସନ କିଏ ଅଛନ୍ତି? ତ ଏହାର ସଠିକ୍ ଆନ୍ସର ହେଇଯିବ ଦିନେଶ କୁମାର ଖାରା। ମନେ ରଖିବେ, ଦିନେଶ କୁମାର ଖାରା ଇଏ ଏସ୍ବିଆଇର ଚେୟାରପର୍ସନ ଅଛନ୍ତି। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନରେ, PM Modi inaugurated Sai Hira Global Convention Centre in Andhra Pradesh. ତ ଏଠି କ୍ୱେଶ୍ଚନ ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାଇ ହୀରା ଗ୍ଲୋବାଲ କନଭେନସନ ସେଣ୍ଟରକୁ ଆନ୍ଧ୍ରପ୍ରଦେଶରେ ଇନାଗୁରେଟେଡ୍ କରିଛନ୍ତି। ତ ଏଟାକୁ ଭାର୍ଚୁଆଲି ଇନାଗୁରେଟେଡ୍ କରିଥିଲେ, ଠିକ୍ ଅଛି। ନେକ୍ସଟ ଦେଖିବା ସେ କ'ଣ କହିଛନ୍ତି କି ସେ କହିଛନ୍ତି ଯେ ଏଟା the unique blend of spirituality, modernity, cultural divinity and ideologically grandeur that the centre embodies. ତ ଏଟା ହେଉଛି ଆପଣଙ୍କର ଗୋଟେ ସ୍ପିରିଚୁଆଲ ସେଣ୍ଟର ରହିବ, ଠିକ୍ ଅଛି। ତ ନାଁରୁ ଜାଣିପାରୁଥିବେ, ସାଇ ହୀରା ଗ୍ଲୋବାଲ କନଭେନସନ ସେଣ୍ଟର। ତ ଏଟା ଗୋଟେ ହେଉଛି ଆପଣଙ୍କର ସ୍ପିରିଚୁଆଲି ତଥା ମଡର୍ନିଟି ୱିଥ୍ କଲଚରାଲ, ତ ସବୁ ମିଶେଇକି ଏଟାକୁ ତିଆରି କରାଯାଇଛି ସେଣ୍ଟର। ତ ମନେ ରଖିବେ, ଏଟାକୁ ହେଉଛି ଆନ୍ଧ୍ରପ୍ରଦେଶରେ ଇନାଗୁରେଟେଡ୍ କରାଯାଇଛି। କେଉଁଠାରେ? ପୁଟ୍ଟାପାର୍ଥିଠାରେ। ନେକ୍ସଟ ଦେଖିବା 16 ନମ୍ବରରେ, China launches world's first methane fuel space rocket. ତ ଯଦି ଆପଣଙ୍କୁ ପଚାରିବ ୱାର୍ଲଡର ଫାଷ୍ଟ ମିଥେନ୍ ଫୁଏଲ୍ ସ୍ପେସ୍ ରକେଟକୁ କିଏ ଲଞ୍ଚ କରିଛି, ତ ଏହାର ସଠିକ୍ ଆନ୍ସର ହେଇଯିବ ଚାଇନା। ତ ମନେ ରଖିବେ, ଚାଇନା ଏଟାକୁ ଲଞ୍ଚ କରିଛି। ନେକ୍ସଟ ଦେଖିବା, a private Chinese company has launched the world's first methane liquid oxygen space rocket into orbit. ତ ତାର ନାଁ କ'ଣ? ମନେ ରଖିବେ, ଜୁକି 2। ଜୁକି 2 ହେଉଛି ତାର ନାମ, ରକେଟର ନାମ। ନେକ୍ସଟ ଦେଖିବା 17 ନମ୍ବରରେ, Japan becomes the second Quad partner to sign semiconductor pact with India. Japan ହେଉଛି ସେକେଣ୍ଡ କ୍ୱାଡ ପାର୍ଟନର ଯିଏକି ଇଣ୍ଡିଆ ସହିତ ସେମିକଣ୍ଡକ୍ଟର ପ୍ୟାକ୍ଟକୁ ସାଇନ୍ କରିଛି। ତ ଯଦି ପଚାରିବ ଫାଷ୍ଟ କ୍ୱାଡ କଣ୍ଟ୍ରି କେଇଟା ଯିଏକି ସାଇନ୍ କରିଛି ଇଣ୍ଡିଆ ସହିତ ସେମିକଣ୍ଡକ୍ଟର ପାକ୍ଟକୁ, ତ ଏହାର ସଠିକ୍ ଆନ୍ସର ହେଇଥିବ United State of America, USA, ଠିକ୍ ଅଛି। In a significant move, India and Japan have solidified their partnership by signing the agreement of semiconductor ecosystem. ଠିକ୍ ଅଛି। ଏବଂ ୟା ପୂର୍ବରୁ କିଏ ସାଇନ୍ କରିଥିଲା? United State. Next ଦେଖିବା, ଏଇ ଯେଉଁ ମେମୋରାଣ୍ଡମ୍ ଏଟା କାହା କାହା ଭିତରେ ସାଇନ୍ ହୋଇଛି? ତ Union Minister of Electronics and IT Ashwini Vaishnaw and ଜାପାନର ଯେଉଁ ମିନିଷ୍ଟର ଅଫ୍ ଇକୋନୋମି ଟ୍ରେଡ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ୟାସୁତୋଶି ନିସିମୁରା, ଠିକ୍ ଅଛି, ୟାସୁତୋଶି ନିସିମୁରା। ତ ୟାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ଏଟାକୁ ସାଇନ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବରରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ISSF Junior World Championship 2023, ଠିକ୍ ଅଛି। ତ ଏଟା ହେଉଛି ଆପଣଙ୍କର କ'ଣ? ସୁଟିଂ ଚାମ୍ପିଅନସିପ୍। ତ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଇଣ୍ଡିଆର ର୍ୟାଙ୍କ ଅଛି ସେକେଣ୍ଡ। ମନେ ରଖିବେ, India has secured Second rank at ISSF Junior World Championship. ଏବଂ ଏଟା ଅନୁଷ୍ଠିତ କେଉଁଠାରେ ହୋଇଥିଲା ବା ହଷ୍ଟ କିଏ କରିଥିଲା? ସାଉଥ କୋରିଆ। ତ ମନେ ରଖିବେ, ଏହାର ଭେନ୍ୟୁ ଥିଲା ସାଉଥ କୋରିଆ। ନେକ୍ସଟ ଦେଖିବା, Indian shooters finished with 17 medals at Junior Shooting World Championship, ଯେଉଁଟାକି ଆପଣଙ୍କର ହୋଇଥିଲା ସାଉଥ କୋରିଆର ଛାଙ୍ଗୱନ୍ ଠାରେ। ଠିକ୍ ଅଛି, ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଏଥିରେ। ଫାର୍ଷ୍ଟ ର୍ୟାଙ୍କରେ ଅଛି ଚାଇନା, ଫାର୍ଷ୍ଟ ର୍ୟାଙ୍କରେ ଅଛି ଚାଇନା, ସେକେଣ୍ଡରେ ଅଛି ଇଣ୍ଡିଆ, ଥାର୍ଡ଼ରେ ଅଛି ୟୁକ୍ରେନ୍। ଚାଇନା 12ଟି ମେଡାଲ, ଇଣ୍ଡିଆ ଛଅଟି ଗୋଲ୍ଡ ମେଡାଲ। ଏଟା ହେଉଛି ଆପଣଙ୍କର ଗୋଲ୍ଡ, ସିଲଭର, ଠିକ୍ ଅଛି। ଏଇଟା ହେଉଛି ଗୋଲ୍ଡ ନଅଟି, ଏଟା ହେଉଛି ଛଅଟି ଗୋଲ୍ଡ, ଏଟା ହେଉଛି ତିନୋଟି ଗୋଲ୍ଡ। ଏଟା ହେଉଛି ଆପଣଙ୍କର ଟୋଟାଲ ମେଡାଲ। କ'ଣ ରିପିଟ୍ ହେଇଛି ସାୟଦ, ଠିକ୍ ଅଛି। ତ ଛାଡ଼ନ୍ତୁ, ଏଟା କ'ଣ ରିପିଟ୍ ହେଇଛି। ତ ମନେ ରଖିବେ, ଇଣ୍ଡିଆ ହେଉଛି ଟୋଟାଲି ଆପଣଙ୍କର ଇଣ୍ଡିଆର ଟୋଟାଲ ମେଡାଲ ହେଉଛି 17ଟି, ସେଥିରୁ ଇଣ୍ଡିଆ ହେଉଛି ଛଅଟି ଗୋଲ୍ଡ ମେଡାଲ ଜିତିଛି। ଠିକ୍ ଅଛି, ଇଣ୍ଡିଆ ହେଉଛି ଛଅଟି ଗୋଲ୍ଡ ମେଡାଲ ଜିତିଛି। ନେକ୍ସଟ ଦେଖିବା, ଏଠି ହେଉଛି ଆପଣଙ୍କର ଲିଷ୍ଟ ଅଛି। ଗୋଲ୍ଡ ମେଡାଲ କିଏ କିଏ ପାଇଛନ୍ତି? ଶୁଭମ ବିସ୍ଲା, ଠିକ୍ ଅଛି। ଶୁଭମ ବିସ୍ଲା ଇଏ 10 ମିଟର ଏୟାର ପିସ୍ତଲରେ ପାଇଛନ୍ତି। ସୈନ୍ୟମ ଇଏ ପାଇଛନ୍ତି ଆପଣଙ୍କର 10 ମିଟର ଏୟାର ପିସ୍ତଲ ଓମେନ୍ରେ। ଅଭିନବ ସ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଭଳି ଆପଣଙ୍କର ଲିଷ୍ଟ ଅଛି। ତ ଏତିକି ଜିନିଷ ମନେ ରଖିବେ, ଅଭିନବ ସ ଯିଏକି 10 meter air rifle men's and mix ଟିମ୍ରେ ଭାଗିଦାର ଥିଲେ, ସିଏ ପାଇଛନ୍ତି ଗୋଲ୍ଡ ମେଡାଲ। ଠିକ୍ ଅଛି। ଆଣ୍ଡ କମଲଜିତ ବା କମଲିଜିତ ଇଏ ପାଇଛନ୍ତି 50 ମିଟର ପିସ୍ତଲ ମେନ୍ରେ। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଆପଣଙ୍କର, ଇଣ୍ଡିଆ ହେଉଛି ଟୋଟାଲି 17ଟି ମେଡାଲ ପାଇଛି, ସେଥିରୁ ଛଅଟି ମେଡାଲ ହେଉଛି ଗୋଲ୍ଡ। ଏଇଟା ହେଉଛି ଗୋଲ୍ଡ, କ'ଣ ଗୋଟେ ରିପିଟ୍ ହେଇଛି ଜାଣି ହେଉନାହିଁ। ଠିକ୍ ଅଛି, ଗୋଲ୍ଡ ହେଉଛି ଏଇଟା। ଚାଇନା 12ଟି ଗୋଲ୍ଡ ପାଇଛି, ଇଣ୍ଡିଆ ହେଉଛି ଛଅଟି ଗୋଲ୍ଡ ପାଇଛି, ୟୁକ୍ରେନ୍ ହେଉଛି ପାଞ୍ଚଟି ଗୋଲ୍ଡ ପାଇଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନରେ, which is the first country to ban plastic produced bag? ତ କେଉଁଟା ହେଉଛି ପ୍ରଥମ କଣ୍ଟ୍ରି ଯିଏକି ପ୍ଲାଷ୍ଟିକ୍ ପ୍ରଡ୍ୟୁସ୍ଡ ବ୍ୟାଗ୍କୁ ବ୍ୟାନ୍ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ନ୍ୟୁଜିଲାଣ୍ଡ। ତ ମନେ ରଖିବେ, ନ୍ୟୁଜିଲାଣ୍ଡ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ପ୍ଲାଷ୍ଟିକ୍ ବ୍ୟାଗ୍କୁ ବ୍ୟାନ୍ କରିଛି। ନେକ୍ସଟ ଆସିବା 20 ନମ୍ବରରେ, Tamil Nadu regained the top spot in the electronic exports in India. ତ ଇଣ୍ଡିଆରେ ଇଲେକ୍ଟ୍ରୋନିକ୍ସ ଏକ୍ସପୋର୍ଟରେ ତାମିଲନାଡ଼ୁ ଟପ୍ ସ୍ପଟ୍ ଅର୍ଥାତ୍ ର୍ୟାଙ୍କ ନମ୍ବର ୱାନ୍ରେ ଅଛି। Tamil Nadu has reclaimed its position as the leader in electronics exports in India. The state electronics export valued at the USD 5.37 billion in 2022-23 ର। ତ ଏଇଟା ହେଉଛି ତାର ଗ୍ରୋଥ୍ ପରସେଣ୍ଟେଜ ରେଟ୍ ଅଛି। 2020-21ରେ ଥିଲା 1.6, 21-22ରେ ଥିଲା 1.8% ଏବଂ 2022-23ରେ ଅଛି 5.3%। ତ ମନେ ରଖିବେ, ଇଲେକ୍ଟ୍ରୋନିକ୍ ଏକ୍ସପୋର୍ଟରେ କେଉଁ ଷ୍ଟେଟ୍ ଇଣ୍ଡିଆରେ ଟପ୍ରେ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ନେକ୍ସଟ ଦେଖିବା 21 ନମ୍ବରରେ, who won men single title at 2023 Wimbledon Championship? ତ ୱିମ୍ବଲଡନ୍ ଚାମ୍ପିଅନସିପ୍ 2023ରେ ମେନ୍ ସିଙ୍ଗଲ ଟାଇଟେଲର ୱିନର କିଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କାର୍ଲୋସ୍ ଏଲକାରାଜ। ତ ମନେ ରଖିବେ, କାର୍ଲୋସ୍ ଏଲକାରାଜ ଇଏ ଜିତିଛନ୍ତି 2023ର ୱିମ୍ବଲଡନ୍ ଚାମ୍ପିଅନସିପ୍। ତ ଆପଣ ଜାଣିଥିବେ, ଏଇଟା ହେଉଛି ଟେନିସ୍ର ଗୋଟେ ଗ୍ରାଣ୍ଡ ସ୍ଲାମ୍, ଟେନିସ୍ର ଗ୍ରାଣ୍ଡ ସ୍ଲାମ୍। ତ ଏଥିରେ ଆପଣଙ୍କର ଚାରୋଟି ଟୁର୍ଣ୍ଣାମେଣ୍ଟ ହୋଇଥାଏ। ଗୋଟେ ହେଉଛି ୟୁଏସ୍ ଓପନ୍, ଆଉ ଗୋଟେ ହେଉଛି ୱିମ୍ବଲଡନ୍ ଓପନ୍, ଆଉ ଗୋଟେ ହେଉଛି ଫ୍ରେଞ୍ଚ ଓପନ୍, ଆଉ ଗୋଟେ ହେଉଛି ଅଷ୍ଟ୍ରେଲିଆନ୍ ଓପନ୍। ତ ଏଠି ଆପଣଙ୍କୁ କେବଳ ୱିମ୍ବଲଡନ୍ ଚାମ୍ପିଅନସିପ୍ ମନେ ରଖିବା ପାଇଁ ପଡ଼ିବ, କାର୍ଲୋସ୍ ଅଲକାରାଜ। ଆଉ ବାକି ଯେଉଁ ତିନୋଟି ଅଛି, ୟୁଏସ୍ ଓପନ୍, ଫ୍ରେଞ୍ଚ ଓପନ୍ ଆଉ ଅଷ୍ଟ୍ରେଲିଆନ୍ ଓପନ୍, ତ ଏସବୁର ୱିନର କିଏ? ତ ଏସବୁର ୱିନର ହେଉଛନ୍ତି ନୋଭାକ ଜୋକୋଭିକ୍। ତ ଆପଣଙ୍କୁ ଇଜି ରହିଗଲା, କେବଳ ୱିମ୍ବଲଡନ୍କୁ ଛାଡ଼ିଦେଲେ ଆଉ ସବୁ ଯାକ ଆପଣଙ୍କର ଟେନିସ୍ ଗ୍ରାଣ୍ଡ ସ୍ଲାମ୍ର ୱିନର ହେଉଛନ୍ତି ନୋଭାକ ଜୋକୋଭିକ୍। ତ ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର କାର୍ଲୋସ୍ ଏଲକାରାଜ। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନରେ, India launched International Big Cat Alliance for conservation of seven big cats on our planet. ତ ଇଣ୍ଡିଆ ଲଞ୍ଚ କରିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ବା ଯାହାକୁ କୁହାଯାଏ IBCA। ତ ଏହାର ହେଉଛି ମେନ୍ ଏମ୍ କ'ଣ? ଆମ ପ୍ଲାନେଟ୍ର ଯେଉଁ ସାତଟି ବିଗ୍ କ୍ୟାଟ୍ ସ୍ପେସିସ୍ ଅଛି, ତାର କନଜରଭେସନ୍ କରିବା ପାଇଁ। ଠିକ୍ ଅଛି, ତ ଏଠି ଦେଖିବା, India has recently launched International Big Cat Alliance with the aim of conserving seven major big cat species on Earth.
Inspired by the successful of the Project Tiger. ତ ମନେ ରଖିବେ, ପ୍ରୋଜେକ୍ଟ ଟାଇଗର ଇଣ୍ଡିଆରେ 1973ରେ ଷ୍ଟାର୍ଟ ହେଇଥିଲା ଇନ୍ଦିରା ଗାନ୍ଧୀ ଟାଇମ୍ରେ, ଠିକ୍ ଅଛି। ଇନ୍ଦିରା ଗାନ୍ଧୀ ଟାଇମ୍ରେ ଏଟା ଷ୍ଟାର୍ଟ ହେଇଥିଲା। ତ ଏହାଦ୍ୱାରା ଆମ ଇଣ୍ଡିଆରେ totally 70% of world tiger ଅଛନ୍ତି, ଠିକ୍ ଅଛି। ଆଣ୍ଡ ଏଟା ମେନଲି ଆପଣଙ୍କର tiger, lion, leopard, snow leopard, puma, jaguar and cheetah। ତ ଏଇଭଳି ସାତଟି ବିଗ୍ କ୍ୟାଟ୍ ସ୍ପେସିଜ୍ର କନଜରଭେସନ୍ ପାଇଁ ଏଟାକୁ ଇଣ୍ଡିଆ ହଷ୍ଟ କରିଛି, ଠିକ୍ ଅଛି। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ, ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? କୈଳାସ ସଂଖଲା। କ'ଣ ହେଇଯିବ? କୈଳାସ ସଂଖଲା। ତ ମନେ ରଖିବେ, କୈଳାସ ସଂଖଲାକୁ କୁହାଯାଏ tiger man of India. Next ଦେଖିବା, who received the Elephant Family Environmental Award? ତ କାହାକୁ ଏଲିଫେଣ୍ଟ ଫ୍ୟାମିଲି ଏନଭାୟରମେଣ୍ଟାଲ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ କାର୍ତ୍ତିକୀ ଗନସାଲଭେସ୍, ଠିକ୍ ଅଛି। କାର୍ତ୍ତିକୀ ଗନସାଲଭେସ୍କୁ ଆପଣଙ୍କର ଏଲିଫେଣ୍ଟ ଫ୍ୟାମିଲି ଏନଭାୟରମେଣ୍ଟାଲ ଆୱାର୍ଡ଼ 2023ରେ ସମ୍ମାନିତ କରାଯାଇଛି। ତ ଇଏ ହେଉଛନ୍ତି ଆପଣଙ୍କର ଡିରେକ୍ଟର କାହାର? ଏଲିଫେଣ୍ଟ ହ୍ୱିସ୍ପର। ଏଲିଫେଣ୍ଟ ହ୍ୱିସ୍ପରର ଇଏ ହେଉଛନ୍ତି ଫିଲ୍ମ ମେକର ବା ଡିରେକ୍ଟର, ଠିକ୍ ଅଛି। King Charles III and Queen Camilla present the Elephant Family Environmental Award to Indian conservationist filmmaker Kartiki Gonsalves behind Oscar winning documentary. ତ ରିସେଣ୍ଟଲି ଆପଣଙ୍କର ଯେଉଁ ଅସ୍କାରରେ ଦ ଏଲିଫେଣ୍ଟ ହ୍ୱିସ୍ପରକୁ ବେଷ୍ଟ ସର୍ଟ ଫିଲ୍ମର ଆୱାର୍ଡ଼ ଦିଆଯାଇଥିଲା ଏବଂ ତାର ଡିରେକ୍ଟର ହେଉଛନ୍ତି କିଏ? ଇଏ ହେଉଛନ୍ତି କାର୍ତ୍ତିକୀ ଗନସାଲଭେସ୍, ମନେ ରଖିବେ। ଏବଂ the Real Elephant Collectives, TREC, of 70 Adivasi artist. ତ ଏଇଠି ଦେଖିପାରୁଥିବେ, ୟାଙ୍କୁ ଆୱାର୍ଡ଼ ଦିଆଯାଉଛି। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନରେ, Amit Shah lays foundation stone of the first cooperative run Sainik School. ତ ଅମିତ ଶାହ କ'ଣ କରିଛନ୍ତି କି ରିସେଣ୍ଟଲି ଫାଷ୍ଟ କୋଅପରେଟିଭ ସୈନିକ ସ୍କୁଲ ପାଇଁ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି, ଠିକ୍ ଅଛି। ତ ଏଟା ମେନଲି ଆପଣଙ୍କର କେଉଁଠାରେ ଇନାଗୁରେଟେଡ୍ କରାଯିବ? ଗୁଜରାଟରେ। ମନେ ରଖିବେ, ଗୁଜରାଟରେ ଏଟାକୁ ଇନାଗୁରେଟେଡ୍ କରାଯିବ। Home Minister Amit Shah virtually laid the foundation stone of Shri Moti Bhai R Chaudhary Sagar Sainik School in Mehsana, Gujarat. ତ ମନେ ରଖିବେ, ତା ସେ ଷ୍ଟୋନ୍ଟା କେଉଁଠାରେ ଦେଇଛନ୍ତି, ମାନେ ଆପଣଙ୍କର ଫାଉଣ୍ଡେସନ ଷ୍ଟୋନ୍ଟା ଶ୍ରୀ ମୋତି ଭାଇ ଆର୍ ଚୌଧୁରୀ ସାଗର ସୈନିକ ସ୍କୁଲ, ଯେଉଁଟାକି ଗୁଜରାଟରେ ଅଛି, ଠିକ୍ ଅଛି। ତ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନରେ, YS Jagan Mohan Reddy launch the Jagananna Amma Vodi scheme. ତ ମନେ ରଖିବେ, ଜଗନନ୍ନା ଅମ୍ମା ଭୋଦି ସ୍କିମ୍ ଏଟାକୁ କିଏ ଲଞ୍ଚ କରିଛନ୍ତି? YS Jagan Mohan Reddy, ଯିଏକି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର, ଠିକ୍ ଅଛି। ତ ଏଟା ମେନଲି ସେ ପ୍ରମୋଟିଂ କରିବେ ଏଜୁକେସନ୍ ଏବଂ empowering mothers through the implementation of the Jagananna Amma Vodi scheme. ତ ଏଥିରେ ଆପଣଙ୍କର ଟୋଟାଲି 6392 କରୋଡ଼ର ପ୍ରୋଜେକ୍ଟକୁ ଏଲୋକେସନ୍ କରାଯିବ to provide the financial assistance approximately 42 lakhs mothers. ତ ଏଥିରେ 42 ଲକ୍ଷ ମଦରକୁ ହେଲ୍ପ କରାଯିବ by offering them annual gift of 15,000 for sending their children to school. ତ ଯେଉଁ ସବୁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କର ପିଲାମାନଙ୍କର ଏଜୁକେସନ୍ ପାଇଁ ତାଙ୍କୁ ମନ୍ଥଲି 15,000 ଅଫର୍ କରାଯିବ, ଠିକ୍ ଅଛି। ମନ୍ଥଲି ନୁହେଁ, ସରି, ଆନୁଆଲି, ଠିକ୍ ଅଛି। ନେକ୍ସଟ ଦେଖିବା 26 number question, North Korea tested its latest Hwasong 18 ballistic missile. ତ ନର୍ଥ କୋରିଆ ରିସେଣ୍ଟଲି କ'ଣ କରିଛି? ହ୍ୱାସଙ୍ଗ 18 ବାଲାଷ୍ଟିକ୍ ମିସାଇଲ୍କୁ ଲଞ୍ଚ କରିଛି। ତ ଏଟା ମେନଲି ଆପଣଙ୍କର ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍, ଠିକ୍ ଅଛି। ନେକ୍ସଟ ଦେଖିବା, ଏଟାକୁ ଡେଭଲପ୍ କିଏ କରିଛି? North Korea. Next 27ରେ ଆସିଯିବ, India donates $1 million to promote Hindi at UN. ତ ଇଣ୍ଡିଆ କ'ଣ କରିଛି? $1 million UN ବା ୟୁନାଇଟେଡ୍ ନେସନ୍କୁ ଗିଫ୍ଟ କରିଛି। କ'ଣ ପାଇଁ? ହିନ୍ଦୀ ଲାଙ୍ଗୁଏଜକୁ ପ୍ରମୋଟ୍ କରିବା ପାଇଁ। Indian UN representative Ruchira Kamboj said that India has made a voluntary contribution of USD 1 million to the United Nations for promotion of the Hindi in this organization. ତ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ରୁଚିରା କମ୍ବୋଜ, ଠିକ୍ ଅଛି। ଏବଂ ଇଏ ଦେଉଛନ୍ତି ଚେକ୍ କାହାକୁ? ଆପଣଙ୍କର ମେଲିସା ଫ୍ଲେମିଂକୁ। ମେଲିସା ଫ୍ଲେମିଂ ଯିଏକି ଅଛନ୍ତି Secretary General of United Nation Department of Global Communication। ତ ୟୁନାଇଟେଡ୍ ନେସନ୍ର ଗ୍ଲୋବାଲ କମ୍ୟୁନିକେସନ୍ର ଡିପାର୍ଟମେଣ୍ଟର ଆପଣଙ୍କର ସେକ୍ରେଟାରୀ ଜେନେରାଲ ଅଛନ୍ତି ମେଲିସା ଫ୍ଲେମିଂ। ନେକ୍ସଟ ଯଦି ପଚାରିବ ଆପଣଙ୍କୁ Secretariat General of United Nation, Secretary General of United Nation, ତ ଏହାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍। ଆଣ୍ଟୋନିଓ ଗୁଟେରେସ୍ ମନେ ରଖିବେ। ନେକ୍ସଟ ଦେଖିବା 28ରେ, who has been become the youngest person to cross North Channel? ତ କିଏ ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ପର୍ସନ୍ ଯିଏକି ନର୍ଥ ଚ୍ୟାନେଲକୁ କ୍ରସ୍ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅଂଶୁମାନ ଝିଙ୍ଗ୍ରାନ। ଅଂଶୁମାନ ଝିଙ୍ଗ୍ରାନ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ମୁମ୍ବାଇକୁ। ତ ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଂଶୁମାନ ଝିଙ୍ଗ୍ରାନ। ତ ଇଏ ରିସେଣ୍ଟଲି ଆପଣଙ୍କର ନର୍ଥ ଚ୍ୟାନେଲକୁ କ୍ରସ୍ କରିଛନ୍ତି। ତ ଏଠି ଇମେଜରେ ଦେଖିବା, ଏଇଟା ହେଉଛି ଆପଣଙ୍କର ନର୍ଥ ଚ୍ୟାନେଲ, ଏଇଟା ହେଉଛି ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍, ଠିକ୍ ଅଛି? ଏଇଟା ହେଉଛି ଆଟଲାଣ୍ଟିକ୍ ଓସେନ୍। ତ ଏଇଟା ମେନଲି ଆପଣଙ୍କର ସେପାରେଟ୍ କରୁଛୁ ୟୁକେର ଆୟାରଲାଣ୍ଡ ପ୍ଲସ୍ ଏଠି ୟୁକେର ସ୍କଟଲାଣ୍ଡକୁ ସେପାରେଟ୍ କରୁଛି ନର୍ଥ ଚ୍ୟାନେଲ। ତ ଏଇ ନର୍ଥ ଚ୍ୟାନେଲକୁ କ୍ରସ୍ କରିଛି କିଏ? ଅଂଶୁମାନ ଝିଙ୍ଗ୍ରାନ, ଠିକ୍ ଅଛି? ଇଏ ବିଲଙ୍ଗ କରନ୍ତି ଆପଣଙ୍କର ନବୀ ମୁମ୍ବାଇକୁ, swimmer, and he has become the youngest person in the world to cross the North Channel। ତାଙ୍କର ଏଜ୍ କେତେ? 18 ଇୟର୍। ଏବଂ ତାଙ୍କୁ ସ୍ୱମ୍ କରିବା ପାଇଁ କେତେ ଦିନ ଲାଗିଛି? 125 ଡେଜ୍, ଠିକ୍ ଅଛି? ପାଖାପାଖି 4 ମନ୍ଥ। ନେକ୍ସଟ ଦେଖିବା 29ରେ, Phangnon Konyak becomes the first woman MP from Nagaland to preside over Rajya Sabha। ତ ଫାଙ୍ଗନନ୍ କନ୍ୟାକ ଇଏ ହେଉଛନ୍ତି ପ୍ରଥମ ଓମେନ୍ MP କେଉଁଠାରୁ? ନାଗାଲାଣ୍ଡ ଷ୍ଟେଟ୍ରୁ, ଯିଏକି ରାଜ୍ୟସଭାକୁ ପ୍ରିସାଇଡ୍ କରିବେ। ତ ଏଇଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଫେଙ୍ଗନନ୍ କନ୍ୟାକ। She is also the first woman to elected to the Rajya Sabha from Nagaland on April 2022। ଏବଂ ଇଏ ହେଉଛନ୍ତି ନାଗାଲାଣ୍ଡରୁ ପ୍ରଥମ ମହିଳା ଯିଏକି ରାଜ୍ୟସଭାକୁ ଇଲେକ୍ଟେଡ୍ ହେଇଛନ୍ତି ଏପ୍ରିଲ 2022ରେ, ଠିକ୍ ଅଛି? ତ ଏଇଟା ମନେ ରଖିବେ, ତାଙ୍କ ନାଁ ହେଉଛି ଇମ୍ପୋର୍ଟାଣ୍ଟ, ଫେଙ୍ଗନନ୍ କନ୍ୟାକ, ଠିକ୍ ଅଛି? ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆସିଯିବ 30 ନମ୍ବରରେ, Iran becomes full member of SCO। SCO ହେଉଛି ଆପଣଙ୍କର ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ଠିକ୍ ଅଛି? ତ ଇରାନ ହେଉଛି ଅଫିସିଆଲି ମେମ୍ବର ହୋଇସାରିଛି ଏସ୍ସିଓର। Iran has officially joined the Shanghai Cooperation Organization, becoming the group's ninth permanent member। ତ ଏହା ପୂର୍ବରୁ ଆପଣଙ୍କର ଏସ୍ସିଓରେ କେତୋଟି ମେମ୍ବର ଥିଲେ? ଆଠଟି ମେମ୍ବର ଥିଲେ, ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବେ ସେ ଆଠଟି ମେମ୍ବର କ'ଣ କ'ଣ। ତ ଫାର୍ଷ୍ଟରେ ଆସିଯିବ ଇଣ୍ଡିଆ, ସେକେଣ୍ଡରେ କାଜାକିସ୍ତାନ, ଥାର୍ଡ଼ରେ ଚାଇନା, ଫୋର୍ଥରେ କିର୍ଗିସ୍ତାନ, ଫିଫ୍ଥରେ ରୁଷିଆ, ସିକ୍ସଥରେ ପାକିସ୍ତାନ, ସେଭେନ୍ଥରେ ତାଜାକିସ୍ତାନ, ଏଇଟରେ ଉଜବେକିସ୍ତାନ, ଠିକ୍ ଅଛି? ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରୁଷିଆ, କାଜାକିସ୍ତାନ, ଏଠି ହେଉଛି ଆପଣଙ୍କର ଚାଇନା, ଇଣ୍ଡିଆ, ପାକିସ୍ତାନ, ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଏସିଆ, ଠିକ୍ ଅଛି? କାଜାକିସ୍ତାନ, ତାଜାକିସ୍ତାନ, କିର୍ଗିସ୍ତାନ। ନେକ୍ସଟ ଦେଖିବା, Iran was officially elected as a member at the 23rd summit of SCO। ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦେଇପାରେ କି ଇରାନକୁ କେଉଁ ସମିଟ୍ରେ ଏସ୍ସିଓରେ ସାମିଲ କରାଯାଇଛି? ତ ମନେ ରଖିବେ 23rd summit, ଯେଉଁଟାକି ଇଣ୍ଡିଆ ହଷ୍ଟ କରିଥିଲା 2023ରେ, ଠିକ୍ ଅଛି? ନେକ୍ସଟ ଦେଖିବା, Iran has officially become the member of SCO during India hosted virtually summit uniting the group. Prime Minister Narendra Modi congratulated Iranian President Ebrahim Raisi। ତ ଏଠି ଦେଖିପାରୁଥିବେ ଇବ୍ରାହିମ ରେଇସି ବସିଛନ୍ତି ଏବଂ ଏଠି ହେଉଛି ଆପଣଙ୍କର ନରେନ୍ଦ୍ର ମୋଦି। ତ ଏଟା ହେଉଛି ଆପଣଙ୍କର କ'ଣ ହୋଇଥିଲା? ଅନଲାଇନରେ ହୋଇଥିଲା, ଠିକ୍ ଅଛି? ଭର୍ଚୁଆଲ ମିଟିଂରେ ଏଟାକୁ ଡିକ୍ଲେୟାର କରାଯାଇଥିଲା କି ଇରାନ ହେଉଛି ବର୍ତ୍ତମାନ ଏସ୍ସିଓର ନାଇନ୍ଥ ମେମ୍ବର ପରମାନେଣ୍ଟ। ତ ଏତିକି ଥିଲା ଆପଣଙ୍କର କିଛି important question. Thanks for watching the video.